ନମସ୍କାର, ମୁଁ ବନ୍ଦିତା, ପ୍ରାଇମ୍ ଟାଇମ୍ 18 କୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନର ତିନିଟି ପ୍ରମୁଖ ଖବର ଉପରେ ଆଜି ନଜର ପକାଇବା, ଯେଉଁ ତିନିଟି ଖବର ଉପରେ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ଯଦି ପ୍ରଥମେ ଦେଖିବା, ଲ୍ୟାଣ୍ଡଫଲ୍ କଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶ, ଉତ୍ତର ମିଆଁମାର ମଧ୍ୟରେ କକ୍ସ ବଜାର ନିକଟରେ ସ୍ଥଳଭାଗ ଛୁଇଁଲା ମୋକା। ବର୍ତ୍ତମାନ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆଗାମୀ 3 ଘଣ୍ଟାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ମଧ୍ୟରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପରେ ଲ୍ୟାଣ୍ଡଫଲ୍ କରିଛି ମୋକା ଏବଂ ସ୍ଥଳଭାଗ ଛୁଇଁବା ବେଳକୁ ବାଂଲାଦେଶ ମିଆଁମାର ଉପକୂଳରେ ବି ତାଣ୍ଡବ ରଚିଛି। ଯେଉଁପରି ଭାବରେ ମୋକାର ତାଣ୍ଡବ ନଜରକୁ ଆସିଛି, ତା ପରବର୍ତ୍ତୀ ସମୟରେ ଅନ୍ୟ ଖବର, ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ 3 ଗିରଫ ହୋଇଛନ୍ତି। ନୟାଗଡ଼ରୁ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଗିରଫ 3 ଅଭିଯୁକ୍ତଙ୍କ ଭିତରେ ବର୍ତ୍ତମାନ ପଠାଣି ସାମନ୍ତ ଲେଙ୍କା ଅଛନ୍ତି, ସରୋଜ କୁମାର ନାୟକ ଅଛନ୍ତି, ସୌମ୍ୟ ପଟ୍ଟନାୟକ ବି ଅଛନ୍ତି ଏବଂ ଜଣେ ଆଇଟିଆଇ ଶିକ୍ଷକ ଯିଏ ପଠାଣି ସାମନ୍ତ ଲେଙ୍କା ଅଛନ୍ତି, ସେ ଜଣେ ଆଇଟିଆଇ ଶିକ୍ଷକ ମଧ୍ୟ ଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଥିଲା। ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁପରି ଭାବରେ ଦୀପାଳି ଦାସଙ୍କର ପ୍ରଦର୍ଶନ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଆଜି ଦୀପାଳି ଦାସ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବେ ଏବଂ ସେ ଖବର ଉପରେ ମଧ୍ୟ ଆମର ନଜର ରହିଛି ଆଜିର ପ୍ରାଇମ୍ ଟାଇମ୍ ବୁଲେଟିନରେ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତିନିଟି ଖବର ଉପରେ ଆମେ ବିସ୍ତୃତ ସୂଚନା ଦେଲୁ, ବର୍ତ୍ତମାନ ସେ ଖବରର ସବୁଠାରୁ ଟପ୍ରେ ଅଛି, ଲ୍ୟାଣ୍ଡଫଲ୍ କରିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟରେ କକ୍ସ ବଜାର ନିକଟରେ ସ୍ଥଳଭାଗ ଛୁଇଁଛି ମୋକା। ବର୍ତ୍ତମାନ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, ଯେଉଁ କଥା ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସିଛି। ଏବଂ ଏନେଇକି ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମୋକା ବର୍ତ୍ତମାନ ତାର ତାଣ୍ଡବ ରଚିବା ଆରମ୍ଭ କରିଛି, ଏଇଥିପାଇଁ କହୁଛୁ କାହିଁକିନା ଲ୍ୟାଣ୍ଡଫଲ୍ କରିଛି, ବର୍ତ୍ତମାନଠୁ ତାର ବେଗ ଗତିରେ ଟିକିଏ ପରିବର୍ତ୍ତନ ସାମ୍ନାକୁ ଆସିପାରେ, ବେଗ ହୁଏତ ହ୍ରାସ ହେବ, ତାର ରୂପ ପରିବର୍ତ୍ତନ ହେବ, ଟିକେ ସେ ନେଇକି ସାର୍ କହିବେ। ପ୍ରଫେସର ପଟ୍ଟନାୟକ ଶୁଣିପାରୁଛନ୍ତି?
ହଁ, ପଚାରନ୍ତୁ।
ଆଜ୍ଞା।
ପଚାରନ୍ତୁ।
ସାର୍, ପଚାରୁଥିଲି କି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହୋଇସାରିଛି ମୋକାର, କିନ୍ତୁ ତାଣ୍ଡବ ରଚିବାର ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ତ ୱାନ୍ସ ଲ୍ୟାଣ୍ଡଫଲ୍ କଲା ପରେ ତାର ଗତି, ଦିଗ, ବେଗ ଏ ସବୁରେ ଟିକେ ପରିବର୍ତ୍ତନ ନଜରକୁ ଆସିବ, ରୂପ ପରିବର୍ତ୍ତନ ହେବ, ବାତ୍ୟା ତା ପରବର୍ତ୍ତୀ ସମୟରେ ରୂପ ପରିବର୍ତ୍ତନ କରିବ, ଏ ନେଇକି ସାର୍ ଟିକେ ଅଧିକ କହିବେ।
ହଁ, ନାଇଁ, ବର୍ତ୍ତମାନ ଯୋଉ ବାତ୍ୟା ଆକ୍ଚୁଆଲି କଣ କି ଯଦି ଟିକେ ଦୁର୍ବଳ ବାତ୍ୟା ହେଇଥାନ୍ତା ତାହେଲେ ସେ ଜଲ୍ଦି ଡିସିପେଟ ହେଇଯାଇ ପାରିଥାନ୍ତା, ବହୁତ ଜଲ୍ଦି ତାର ନିଜର ଶକ୍ତି କ୍ଷୟ ହେଇଥାନ୍ତା। କିନ୍ତୁ ଇଏ ବହୁତ ପାୱାରଫୁଲ ସିଷ୍ଟମ, ଇଏ ଗୋଟେ ଇଣ୍ଟେନ୍ସ ସୁପର ସାଇକ୍ଲୋନ ମୁଁ କହିବି। ତେଣୁ ସେ ବାତ୍ୟା ଯେତେବେଳେ ବର୍ତ୍ତମାନ ତାର ଫରୱାର୍ଡ ସେକ୍ଟରଟା ଯାଇଛି, ବ୍ୟାକୱାର୍ଡ ସେକ୍ଟରଟା ବର୍ତ୍ତମାନ ଅଲରେଡି ପଶିଗଲାଣି, 75% ଏଣ୍ଟର ହେଇଗଲାଣି ସ୍ଥଳଭାଗରେ, ଆହୁରି 25% ଅଛି। ତେଣୁ ତାର ଯୋଉ ଆଇୱାଲ ରିଜନଟା ଏତେ ଜଲ୍ଦି କ୍ଷୟ ହବନି, ସେ ଆହୁରି ନବ 2-3 ଘଣ୍ଟା 4 ଘଣ୍ଟା ଆହୁରି ନବ, ଯୋଉ ବହୁତ ଆକ୍ୟୁଟ ସିଚୁଏସନ ସୃଷ୍ଟି କରିବ। ତାପରେ ଧୀରେ ଧୀରେ ତାର ଶକ୍ତିର କ୍ଷୟ ହବ, ଆଉ ତାପରେ ଲାଗୁଛି ସେ କାଲି ବି ଗୋଟେ ବାତ୍ୟାର ରୂପ ମେଣ୍ଟେନ କରିବ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ। ତାପରେ କାଲି ସନ୍ଧ୍ୟା ବେଳକୁ ଯାଇକି ସେ କାମ ଡାଉନ, ଯୋଉଟା ଆମର ନର୍ମାଲ ଡିପ୍ରେସନ କି ଲୋ ପ୍ରେସର ହେଇଯିବ। ତେଣୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, କିନ୍ତୁ ନେକ୍ସଟ ଯୋଉ 6-7 ଘଣ୍ଟା ବହୁତ ଇଣ୍ଟେନ୍ସ ପ୍ରଭାବ ରହିବ, କାରଣ ଯୋଉ ବାତ୍ୟାର ଯୋଉ କୋର ରିଜନଟା 250 କିଲୋମିଟର ଅଛି, ତେଣୁ ସେ କୋର ରିଜନରେ ବର୍ତ୍ତମାନ ଆକ୍ୟୁଟ ପରିସ୍ଥିତି ମତେ ଲାଗୁଛି ଆହୁରି 3-4 ଘଣ୍ଟା ରହିବ, ତାପରେ ଧୀରେ ଧୀରେ ପ୍ରଭାବ କମିବ।
ସାର୍, ଆପଣ ଯୋଉ ସମୟସୀମା କହୁଛନ୍ତି, ସେ ସମୟସୀମା ମଧ୍ୟରେ କଣ ସେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ନିଜର କ୍ଷୟକ୍ଷତିର ତାଣ୍ଡବ ଦେଖାଉଥିବ ବାତ୍ୟା ମୋକା, ନା ତାର ଗତି କରିବାର ବି ସେମିତି କିଛି ଦିଗ ବାରି ହେଇ ପଡୁଛି, କୋଉ ସ୍ଥାନକୁ ସେ ଗତି କରିପାରେ?
ନାଇଁ, ଗତି ତ ସେଇ ଡାଇରେକ୍ସନରେ ସେ ଯାଉଛି, ଉତ୍ତର ପୂର୍ବ ଦିଗରେ ଯିବ। ତାର ଯୋଉ ଉତ୍ତର ପୂର୍ବ ଦିଗ ରିଜନଟା ରହୁଛି ମାୟାମାର, ଦକ୍ଷିଣ ଉତ୍ତର ପୂର୍ବ ଭାରତ ଆଉ ଦକ୍ଷିଣ ବାଂଲାଦେଶ, ଏଇ ରିଜନଟା ହିଁ ସେ ମେଜର ତାର ଇମ୍ପାକ୍ଟ ପ୍ରକୋପର ଯୋଉ ରିଜନଟା, ସେଇ ରିଜନଟା ହିଁ ରହିବ। ମେଜରଲି ମାୟାମାର ଇମ୍ପାକ୍ଟ ହବ। ତେଣୁ ଆମର ଉତ୍ତର ପୂର୍ବ ଭାରତରେ ମିଜୋରାମ, ମଣିପୁର, ନାଗାଲାଣ୍ଡ ପ୍ରଭାବିତ ହେଇପାରନ୍ତି, ତ୍ରିପୁରାର କିଛିଟା ଅଂଶ ବି ପ୍ରଭାବିତ ହେଇପାରେ, କିନ୍ତୁ ସେଇ ଅଞ୍ଚଳ ହିଁ ପ୍ରଭାବିତ ହବ ନେକ୍ସଟ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବେ ବହୁତ ପାଣି ଫ୍ଲଡ ହେଇଯିବ, କାରଣ ଏପଟେ ସମୁଦ୍ର ପାଣି ଯିବ, ସେପଟେ ପାହାଡ଼ରୁ ପାଣି ଆସିବ, ତାପରେ ଯୋଉ ଭୂସ୍ଖଳନ ବି ହବ, ଆଉ ତା ସହିତ ୱିଣ୍ଡର ମାତ୍ରା ରହିବ, ପ୍ରବଳ ମାତ୍ରାରେ ବର୍ଷା ରହିବ, 200ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ।
ସାର୍, ପବନର ବେଗ ନେଇ କଣ କୁହାଯାଉଛି?
ବର୍ତ୍ତମାନ ପବନର ବେଗ ଧୀରେ ଧୀରେ କମିଗଲାଣି। ଯେତେବେଳେ ଫାଷ୍ଟ ଇମ୍ପାକ୍ଟଟା ଥିଲା 200ରୁ 220ରୁ 240 50 ପର୍ଯ୍ୟନ୍ତ ଇମ୍ପାକ୍ଟ ଥିଲା, ବର୍ତ୍ତମାନ ଧୀରେ ଧୀରେ କମିଲାଣି। ତଥାପି ବର୍ତ୍ତମାନ ମୁଁ କହିବି 160ରୁ 180 ପର୍ଯ୍ୟନ୍ତ ବି ପବନ ବହୁଛି। ଆଉ ତାର ମାତ୍ରାଟା ମତେ ଲାଗୁଛି ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଯିବ, ଆଜି ରାତି ସୁଦ୍ଧା ହେଇଯିବାର ସମ୍ଭାବନା ରହୁଛି। ପବନ ମାତ୍ରାଟା କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ଯୋଉ ସାଇକ୍ଲୋନିକ ସ୍ପିଡ ଆମେ କହୁଛୁ 60ରୁ 70, ସେ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବି ରହିବ। କାଲି ଅପରାହ୍ନରେ ତାର ଲୋ ପ୍ରେସର ଅବପାତ ସେଇ ରୂପ ନେବ। ତେଣୁ ଆଜି ହୋଲ ଡେ, ରାତି ମଧ୍ୟ, କାଲି ମଧ୍ୟାହ୍ନ, ତାପରେ ପବନ ମାତ୍ରା କମିବ।
ଆଜ୍ଞା, କିନ୍ତୁ ସାର୍, କ୍ଷୟକ୍ଷତିର ପରିମାଣ କ'ଣ କେମିତି ହୋଇପାରେ, କ'ଣ ଆକଳନ ରହୁଛି ବର୍ତ୍ତମାନ? ଯେମିତି ଆପଣ କହୁଛନ୍ତି, ବର୍ଷାର ତାଣ୍ଡବ ବହୁତ ସେ ଅଞ୍ଚଳରେ ଦେଖିବାକୁ ମିଳିବ, ପାହାଡ଼ରୁ ବି ପାଣି ଆସିବ, ଏପଟରେ ସମୁଦ୍ରରୁ ବି ପାଣି ଆସିବ, ତା ସହିତ ଭୂସ୍ଖଳନ ବି ହବ, ତାମାନେ କ୍ଷୟକ୍ଷତି ବହୁତ ବଡ଼ ଆକାରରେ ହୋଇପାରେ।
ବର୍ତ୍ତମାନ ଗୋଟେ ଜିନିଷ ମୁଁ ଆଶା କରୁଛି ଯେ ଇଭାକୁଏସନ ହେଇଯାଇଥିବ, କାରଣ ଏତେ ଇଣ୍ଟେନ୍ସ ଷ୍ଟର୍ମକୁ ଆପଣ କାଉଣ୍ଟର କରିପାରିବେନି। କେବଳ ଆପଣ ଯଦି ଜନଜୀବନ ଯୋଉଟା କ୍ୟାଜୁଆଲିଟି କମ କରିବାକୁ ଚାହିଁବେ, ମାସିଭ ଇଭାକୁଏସନ ଯୋଉଟା କରାହେଇଛି। କିନ୍ତୁ ତଥାପି କାରଣ ସେଇଟା ଗୋଟେ ଅନଅର୍ଗାନାଇଜ ଏରିଆ, ଟିକେ ରେଫ୍ୟୁଜି ମାନଙ୍କର ସେଠି କ୍ଲଷ୍ଟରିଂ ବହୁତ, ତେଣୁ ସେ ଏରିଆରେ ଆଉ ଟିକେ ମାଟି ଘର, ପାହାଡିଆ ଅଞ୍ଚଳରେ ବି ବହୁତ ଅଞ୍ଚଳ ସେଠି ଅନରିଚେବଲ ବି ଥାଇପାରେ। ତେଣୁ ମତେ ଲାଗୁଛି ଫ୍ଲଡ, ଲ୍ୟାଣ୍ଡସ୍ଲାଇଡ ଏଇସବୁ ମେଜର କାରଣ ରହିବ। କୋଷ୍ଟାଲ ଫ୍ଲଡିଂ, କାରଣ ଲୋ ଲାଇଂ ଏରିଆ ସେଠି ଅଲମୋଷ୍ଟ 3ରୁ 6 ଫିଟ ସମୁଦ୍ର ପତନରୁ ତଳକୁ ରହୁଛି, ସେ ଯୋଉ ରାଖିନ ଷ୍ଟେଟ ଯୋଉଠି ଲ୍ୟାଣ୍ଡଫଲ ହେଇଛି। ତେଣୁ ସେଇ ସବୁ ଜାଗାରେ ପାଣି ରହିଗଲେ ପାଣି ବାହାରିବା ପାଇଁ ବି ଆପଣଙ୍କୁ ବଡ ବଡ ପମ୍ପ ଲଗେଇବାକୁ ପଡିବ, ନହେଲେ ପାଣି, କାରଣ ପାହାଡ ଉପରୁ ପାଣି ଆସିବ, ଏପଟେ ସମୁଦ୍ରରୁ ପାଣି ଯିବ, ତେଣୁ ଆକ୍ୟୁଟ ପରିସ୍ଥିତି ସୃଷ୍ଟି ହେଇପାରେ। ତାକୁ ଯେତେ ଶୀଘ୍ର ପାଣିକୁ ରିମୁଭ କରିକି ନହେଲେ ପ୍ରପର ସାନିଟାଇଜେସନ ବି କରିବାକୁ ପଡିବ। ତେଣୁ ବର୍ତ୍ତମାନ ଇନିସିଆଲ ରିପୋର୍ଟ କିଛିଟା ଆସୁଛି, 5ଟା କ୍ୟାଜୁଆଲିଟି ଅଛି, କିନ୍ତୁ ତାର ଅଫିସିଆଲ ପର୍ଯ୍ୟନ୍ତ ଭ୍ୟାଲିଡେସନ ଆସିନି। କିନ୍ତୁ ଯେହେତୁ ଇଣ୍ଟେନ୍ସଲି ମାନେ ମାସିଭଲି ଇଭାକୁଏସନ ହେଇଛି, ଅପେକ୍ଷା କରିବା। କିନ୍ତୁ ଇଏ ବହୁତ ପାୱାରଫୁଲ ଷ୍ଟର୍ମ, ବହୁତ ଇଣ୍ଟେନ୍ସ ଇମ୍ପାକ୍ଟ ଦବ ସେ ରିଜନ।
ଆଜ୍ଞା, ତା ଛଡ଼ା ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା ସାର୍, ବର୍ତ୍ତମାନ ବି କୁହାଯାଇଥିଲା କି ସେମିତି ତାତି ରହିବ, ଓଡ଼ିଶାରେ ବଳବତ୍ତର ରହିବ, ଗରମ ସେମିତି ରହିବ। ତ ବର୍ତ୍ତମାନ ବାତ୍ୟା ତ ସେପଟ ସାଇଡ୍ରେ ଆପଣଙ୍କର କଟିଗଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ଉପରେ କ'ଣ କେମିତି ପ୍ରଭାବ ରହୁଛି? ତାତି କେତେ ଦିନ ଆଉ ନା କିଛି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ସମୟରେ?
ବର୍ତ୍ତମାନ ଗୋଟେ ଲାଗୁଛି ଯେ 17 ତାରିଖ ଆଡେ ଗୋଟେ ଆମର ଯୋଉ ଦକ୍ଷିଣ ପୂର୍ବ ଆରବ ସାଗର ଅଛି, ସେଠି ଗୋଟେ ଘୂର୍ଣ୍ଣିବଳୟ ଲାଗୁଛି ସୃଷ୍ଟି ହବ। ଆଉ ସେ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ବି ହେଇକି ମତେ ଲାଗୁଛି ସୋମାଲିଆ ଆଡେ ଯାଇପାରେ। ଦେଖିବା ତାର କଣ ଅବସ୍ଥା ହଉଛି। ତାତି ଯୋଉ କହିଲେ, ତାତି ବର୍ତ୍ତମାନ ତ କାଲିଠୁ ଆହୁରି ତାତି ରହିବାର ସମ୍ଭାବନା ରହୁଛି। ଆମର କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ଆଉ ଓଡ଼ିଶା ଓଭରଅଲ ତାତି ମେ ଏଣ୍ଡ ପର୍ଯ୍ୟନ୍ତ ରହିବ, କିନ୍ତୁ ଆକ୍ୟୁଟ ତାତି ମତେ ଲାଗୁଛି କାଲିଠୁ ନେଇକି 22 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ। ଆଉ ଓଭରଅଲ ଓଡ଼ିଶା ତାତି କଣ୍ଡିସନରେ ରହିବ କାଲିଠୁ ନେଇକି 22-23 ପର୍ଯ୍ୟନ୍ତ। ମନସୁନର ଅନସେଟ୍ ଦେଖିବା ଏଥର ଏଲିନୋ କଣ୍ଡିସନ ଇଭଲ୍ଭ ହଉଛି କଣ ହଉଛି, କିନ୍ତୁ ତାତି ତ ଆପଣ ବର୍ତ୍ତମାନ ମାନିକି ଚାଲନ୍ତୁ ଯେ ଆକ୍ୟୁଟ ତାତିରେ ଓଡ଼ିଶା ରହିବ କାଲିଠୁ ନେଇକି 22-23 ପର୍ଯ୍ୟନ୍ତ। ମତେ ଲାଗୁଛି ପଶ୍ଚିମ ଓଡ଼ିଶାରେ 42ରୁ 44, ସ୍ଥାନେ ସ୍ଥାନେ 45-46 ବି ହେଇଯାଇପାରେ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି 42 ଆଡ଼େ ରହିବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି 18-19 ପରେ ଉପକୂଳବର୍ତ୍ତୀ ଓଡ଼ିଶାରେ ସେ ପ୍ରଭାବ ରହିପାରେ। ଆଉ ଓଭରଅଲ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ତାତି ରହିବ। କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ତାତିର ପ୍ରଭାବ କମ ରହିପାରେ। ତାପରେ ମନସୁନର ଅନସେଟ୍ ହେଲା ପରେ ଯାହା ଆପଣଙ୍କୁ ରିଲାକ୍ସେସନ ମିଳିବ ମାନେ ବର୍ଷାର।
ଆଚ୍ଛା ସାର୍, ମନସୁନ କଥା ହୁଏତ ଆଗୁଆ ଟିକେ ଆକଳନ ହୋଇଯିବ, କିନ୍ତୁ ମନସୁନ ଏଥର ଠିକ ଟାଇମରେ ଆସୁଛି କି, ସେ ନେଇ କିଛି ଜଣା ପଡ଼ିଲାଣି?
ବର୍ତ୍ତମାନ ଯୋଉ କହିଲି ଗୋଟେ ସିଷ୍ଟମ ବନୁଛି ଆରବରେ, ଦକ୍ଷିଣ ପୂର୍ବ ଆରବ ସାଗରରେ। ଜେନେରାଲି କଣ ହୁଏ କି ଯଦି ମନସୁନ, କାରଣ ମେ 17-18 ଆଡେ ସେ ସିଷ୍ଟମଟା ଦେଖଉଛି, ଆଉ ସେ ସିଷ୍ଟମଟା ଟିକେ ଘନୀଭୂତର ବି ଲକ୍ଷଣ ଦେଖଉଛି। ଯଦି ସେ ଘନୀଭୂତ ହେଇଯାଏ ଆଉ ସିଏ ସୋମାଲିଆ ଆଡେ ପଳାଏ, ତାହେଲେ ସେ ମନସୁନ ବାୟୁକୁ ଟିକେ ଧୀର କରିଦବାର ବି ସମ୍ଭାବନା ଅଛି ଅନସେଟଟା। କାରଣ ଅନସେଟ ହଉ ହଉ ମେ, ଆମର ଯୋଉ କ୍ଲାସିକାଲ ଅନସେଟ ଡେଟ୍ ଅଛି ମେ ଏଣ୍ଡ କି ଜୁନ ଫାର୍ଷ୍ଟ ୱିକରେ, ଯଦି ସିଷ୍ଟମଟା ଅତ୍ୟଧିକ ଘନୀଭୂତ ହେଇଗଲା ସେ ମନସୁନ ବାୟୁକୁ ବହୁତ ଟାଣି ନେଇଯାଏ।
ତେଣୁ ତାରେ ମନସୁନ ଅନସେଟ୍ ବି ଡିଲେ ହେଇଯାଇପାରେ। ତା ସହିତ ବି ଆମର ଏଥର ଇଲିନୋ କଣ୍ଡିସନର ପ୍ରଭାବ ବି ରହିବାର ସମ୍ଭାବନା ଅଛି। କିନ୍ତୁ ମନସୁନ ଅନସେଟ୍ ପୂର୍ବରୁ ଆରବ ସାଗରରେ ଯଦି ସିଷ୍ଟମ ବନିଯିବ, ତାହେଲେ ମନସୁନକୁ ଟିକେ ଡିଲେ କରିଦେଇପାରେ। ଦେଖିବା କଣ ହଉଛି, ସେ ସିଷ୍ଟମଟା କେତେ ଘନୀଭୂତ ହଉଛି। 17, 18 ପରେ ଲାଗୁଛି ସିଷ୍ଟମ ଗୋଟେ ସେଠି ବନିବ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ବାତ୍ୟାର ଯେଉଁ ପ୍ରକ୍ରିୟା ଅଛି, ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ପରବର୍ତ୍ତୀ ସମୟରେ ଯେମିତି ଭାବରେ ତା ସେଠାରେ ସ୍ଥିତି ରହିଛି ଅଧିକ ଜଟିଳ ହୋଇପାରେ, ଏଇଥିପାଇଁ କୁହାଯାଉଛି, କାହିଁକିନା ସେଠାରେ ବର୍ଷା ବି ପ୍ରବଳ ରହୁଛି, ତା ସହିତ ସମୁଦ୍ରରୁ ମଧ୍ୟ ପାଣି ଆସିଯିବାର ସମ୍ଭାବନା ରହୁଛି, ପାହାଡ଼ ଉପରୁ ମଧ୍ୟ ପାଣି ବାହାରିବାର ସମ୍ଭାବନା ରହୁଛି। ତ ଏସବୁ ସମ୍ଭାବନା ଭିତରେ ଲୋକଙ୍କର କ୍ଷୟକ୍ଷତିର ପରିମାଣ ବଢ଼ିଯାଇପାରେ। ତା ପୂର୍ବରୁ ଇଭାକୁଏସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସେ ସବୁ ଖବର ଉପରେ ନଜର ଅଛି। ତା ସହିତ ରାଜ୍ୟର ଦୁଇଟି ପ୍ରମୁଖ ଖବର ଉପରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।